ଆଜି ହେଉଛି ଏପ୍ରିଲ 14 ତାରିଖ। ଏହି ଦିନଠାରୁ ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ। ଏହି ଦିନକୁ ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଭାବେ ପାଳନ କରାଯାଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ଡେରାବିଶ ବ୍ଲକର ବିଭିନ୍ନ ସ୍ଥାନରେ ମହାବୀର ହନୁମାନଙ୍କ ପ୍ରତିମୂର୍ତ୍ତି ନିକଟରେ ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନମାନ ହେଉଥିବା ଦେଖିବାକୁ ମିଳିଛି। ଏହି ସଂକ୍ରାନ୍ତି ପରଠାରୁ ପବନ ଗତି ପ୍ରଖର ହୋଇଥାଏ। ଉଭୟ ଅଗ୍ନି ଏବଂ ପବନ ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକମାନେ ଏକାଦଶ ରୁଦ୍ର ପବନ ନନ୍ଦନ ହନୁମାନଙ୍କ ପୂଜା କରିଥାନ୍ତି। ପୁଣ୍ଡିଲୋ ଗ୍ରାମବାସୀମାନେ ପାଇକା ନଦୀ କୂଳରେ ଦୀର୍ଘ 12 ବର୍ଷ ଧରି ରୁଦ୍ର ମହାବୀରଙ୍କ ମହାଯଜ୍ଞ ଆରମ୍ଭ କରିଛନ୍ତି। ଏହି ନଦୀ ପ୍ରତ୍ୟେକ ବାଙ୍କରେ ବିଭିନ୍ନ ଦେବାଦେବୀ ବିରାଜମାନ କରିଥିବାରୁ ଏହି ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଏହାର ଉଦ୍ଦେଶ୍ୟ ବୋଲି କହିଥାନ୍ତି। ଅସହ୍ୟ ଗ୍ରୀଷ୍ମତାତିରେ ପଥଚାରୀମାନଙ୍କ ତୃଷ୍ଣା ନିବାରଣ ପାଇଁ ବିଭିନ୍ନ ସ୍ଥାନରେ ଯୁବକମାନେ ଜଳଛତ୍ର ଖୋଲି ଦହି ସରବତ ପ୍ରଦାନ କରୁଛନ୍ତି। ଏହି ଅବସରରେ ବିଜେଡିର ଅରବିନ୍ଦ ମହାପାତ୍ର ବିଭିନ୍ନ ଗ୍ରାମରେ ଥିବା ହନୁମାନ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।